ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ପୁଣି ମୁଁ ଆସିଛି ନୂଆ ଏକ ରେସିପି ନେଇକି। ତ ଆଜି ମୁଁ ବନେଇବି ଗୋଟା ଆଳୁଦମ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଏଠି ଦେଖିପାରୁଥିବେ ଆଳୁ। ତ ଆଳୁକୁ ମୁଁ ପ୍ରଥମରୁ ସିଝେଇକି ଆଣିକି ରଖିଛି, ତାର ଚୋପା ମଧ୍ୟ ଛଡ଼େଇ ଦେଇଛି। ତ ପ୍ରଥମେ ମୁଁ ଆଳୁ ଗୁଡ଼ିକ ଭାଜି ଆଣିବି ହାଲକା ତେଲରେ। ଦେଉଛି ତେଲ। ତ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ନେଉଛି ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ, ତ ଆଳୁକୁ ମୁଁ ଏଠି ହାଲକା ଭାଜି ଦେଇଛି, ତ ତାକୁ ମୁଁ କାଢ଼ି ଆଣୁଛି। ଏବେ ମୁଁ ସେଇ କଢ଼େଇରେ ହିଁ ତରକାରୀ କରିନେବି। ଗୋଟେ ଚାମଚର କମ୍ ଦେଇଦେଉଛି ଜିରା, ଗୋଟା ଜିରା ମୁଁ ଦେଉଛି। ଛୋଟ ଛୋଟ ଦୁଇଟି ଡାଲଚିନି, ଦୁଇଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ରକୁ ମୁଁ ଛିଣ୍ଡେଇ ଦେଇଛି। ଏଠି ଦୁଇଟି ପିଆଜକୁ ମୁଁ ଏମିତି କାଟିକି ଛୋଟ ଛୋଟ କରି ରଖିଛି, ତ ତାକୁ ପକାଇ ନେଉଛି। ତ ପିଆଜ ଏଠି ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିଦେବି। ତ ପିଆଜ ଏଠି ଆମର ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ସେଥିରେ ପକାଇ ନେଉଛି ଅଦା ରସୁଣ ବଟା। ମୁଁ ଦେଉଛି ରସୁଣ ବଟା। ଏବେ ମୁଁ ଦେଉଛି ଅଦା ବଟା। ତ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିଦେବି। ତ ଅଦା ରସୁଣ ଆମର ଭାଜି ହେଇଯାଇଛି, ସେଥିରେ ମୁଁ ପକାଇ ଦେଉଛି କିଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଦେଉଛି ଏଠି ଅଧା ଚାମଚରୁ କମ୍ ହେଉଛି ଲଙ୍କା ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ। ଏବେ ମୁଁ ଦେଇଦେଉଛି ଅଧା ଚାମଚରୁ କମ୍ କାଶ୍ମୀର ଲଙ୍କା ଗୁଣ୍ଡ। ତ ଏବେ ମସଲାକୁ ଭଲସେ ମିଶାଇ ନେବି। ଗୋଟେ ଟମାଟୋକୁ ପ୍ୟୁରି କରିକି ରଖିଥିଲି, ତ ତାକୁ ପକାଇ ନେଉଛି। ମସଲାକୁ କଷି ହେବା ପାଇଁ ମୁଁ ସେଥିରେ ଦେଇଦେଉଛି ଅଳ୍ପ ଟିକେ ପାଣି। ତ ଏଠି ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ତ ସେଥିରେ ଏବେ ମୁଁ ଯେଉଁ ଭାଜିକି ରଖିଥିଲି ଆଳୁ, ତ ତାକୁ ପକାଇ ନେଉଛି। ତ ଏବେ ମୁଁ ସେଥିରେ ଦେଇଦେଉଛି ଆବଶ୍ୟକତା ଅନୁଯାୟୀ ଲୁଣ। ତ ଏଠି ମସଲା ଆଉ ଆଳୁ ଆମର ବହୁତ ଭଲସେ କଷି ହେଇଛି। ତ ସେଥିରେ ଏବେ ମୁଁ ଦେଇଦେଉଛି ପାଣି। ତ ଏବେ ମୁଁ ତରକାରୀକୁ କଭର୍ କରିଦେଉଛି।
5 ମିନିଟ୍ ପାଇଁକି। ତ ଏଇଠି ଆମର 5 ମିନିଟ୍ ହେଇଗଲାଣି। ତ ଏବେ ମୁଁ କଭର୍ କାଢ଼ି ନେଉଛି। ତ ଏଠି ଆମର ଆଳୁଦମ୍ ହେଇଯାଇଛି। ମୁଁ ଗ୍ୟାସ୍ କମେଇ ଦେଇଛି। ସେଥିରେ ଏବେ ମୁଁ ପକାଇ ନେଉଛି ଗରମ ମସଲା ଗୁଣ୍ଡ। ଗୋଟେ ଛୋଟ ଚାମଚରେ ମୁଁ ଦେଉଛି ଗରମ ମସଲା ଗୁଣ୍ଡ। ତ ଏଇଠି ଆପଣମାନେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ତ ମୋ ପାଖରେ ନଥିଲା, ମୁଁ ଦେଇପାରି ନାହିଁ, କିନ୍ତୁ ଆପଣମାନେ ଧନିଆ ପତ୍ର ହିଁ ଦେବେ। ଧନିଆ ପତ୍ର ଦେଲେ ତା'ର ଖାଇବାର ମଜା ବହୁତ ଅଲଗା। ତ ପ୍ରସ୍ତୁତ ହେଇଗଲା ଆମର ଆଳୁଦମ୍। ତ ଆପଣମାନେ ୟାକୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ସବୁଥିରେ ଖାଇପାରିବେ। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।